ଆଜିଠୁ ଖରା ଛୁଟି, ହିଟ୍ୱେଭ୍କୁ ନଜରରେ ରଖି ନିଷ୍ପତ୍ତି ନେଲେ ସରକାର। ଆଜିଠୁ ଆରମ୍ଭ ହେବ ଖରା ଛୁଟି। ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତାପମାତ୍ରା ବଢ଼ୁଥିବାରୁ ସମସ୍ତ ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରିଥିଲେ ସରକାର। ଆସନ୍ତାକାଲି ସ୍କୁଲ ଖୋଲିଥାନ୍ତା। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀକୁ ପାର କରିଛି। ତେଣୁ ପୂର୍ବରୁ ସାଧାରଣତଃ ମେ ମାସରେ ହେଉଥିବା ଖରା ଛୁଟିକୁ ଏଥର ଆଗୁଆ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ନିଆଁ ବର୍ଷା, ଛଅ ରାଜ୍ୟକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ସାରା ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମର ଅଘୋଷିତ କର୍ଫ୍ୟୁ। ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜୀବନ। ଗ୍ରୀଷ୍ମର ପ୍ରକୋପ ଏମିତି ବଢ଼ିଯାଇଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଜି ବି ରାଜ୍ୟରେ କେତେକ ଜିଲ୍ଲାରେ ଅସହ୍ୟ ତାତି ହେବା ନେଇ ସୂଚନା ରହିଛି। ପାଣିପାଗ ବିଭାଗ ଛଅ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୋନପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଆଜିଠାରୁ ଆରମ୍ଭ ହେବ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 3 ଦିନ ଧରି ଆୟୋଜିତ ହେବ ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ। ଓଡ଼ିଶା ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଭାଗ ନେବେ ବିଭିନ୍ନ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି। ଭୁବନେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍। ଏହି ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇକୋ ମଫସଲ ଅଞ୍ଚଳରେ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଛି ଏହି ସ୍ୱତନ୍ତ୍ର ଆଦର୍ଶ ଭେଣ୍ଡିଂ ଜୋନ୍। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନିର୍ମିତ ଏହି ଭେଣ୍ଡିଂ ଜୋନ୍ରେ 42ଟି ଦୋକାନ ଘର ରହିଥିବା ବେଳେ ଏହା କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଜନସଂଖ୍ୟା କ୍ଷେତ୍ରରେ ଭାରତ ନମ୍ବର ୱାନ୍। ବର୍ତ୍ତମାନ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ। ଭାରତ ଏବେ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର। ଜନସଂଖ୍ୟାରେ ଚୀନକୁ ପଛରେ ପକାଇଲା ଭାରତ। ସୁଦାନରେ ସଙ୍କଟ ଜାରି, ଚାରି ଦେଶ ସହ କଥାବାର୍ତ୍ତା କରୁଛି ଭାରତ। ସୁଦାନରେ ଭାରତୀୟ ନାଗରିକଙ୍କ ନିରାପତ୍ତା ଓ ସୁରକ୍ଷା ନିମନ୍ତେ ଭାରତ ସରକାର ବିଭିନ୍ନ ଦେଶ ସହ ଯୋଗାଯୋଗରେ ଅଛନ୍ତି ଓ ପରିସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ବୁଧବାର ବିଦେଶୀ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତ ଚାରିଟି ଦେଶ ଆମେରିକା, ଇଂଲଣ୍ଡ, ସାଉଦି ଆରବ ଓ ୟୁଏଇ ସହ ଏ ପ୍ରସଙ୍ଗରେ କଥାବାର୍ତ୍ତା କରୁଛି, କାରଣ ଏ ପ୍ରସଙ୍ଗରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆରାଧ୍ୟା ବଚ୍ଚନ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କ ଝିଅ ଆରାଧ୍ୟା ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। 11 ବର୍ଷୀୟ ଆରାଧ୍ୟାଙ୍କ ସ୍ୱାସ୍ଥ୍ୟ ଓ ଜୀବନକୁ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲ ଓ ଏହାର ଟାବ୍ଲଏଡ୍ ଭୁଲ ଖବର ପ୍ରକାଶ କରିଥିବା ଅଭିଯୋଗରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଖବର ଉପରେ ରୋକ ଲଗାଇବା ପାଇଁ ସେ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କୋର୍ଟ ଆସନ୍ତାକାଲି ଆରାଧ୍ୟାଙ୍କ ଆବେଦନ ଉପରେ ଶୁଣାଣି କରିବେ। ଜାତୀୟ ଦଳ ମାନ୍ୟତା ନେଇ ମମତା ଶାହାଙ୍କୁ କଲ୍ କରିଥିବା ଦାବି, ସତ ପ୍ରମାଣିତ ହେଲେ ଇସ୍ତଫା ଦେଇଦେବି ମମତା। ଟିଏମ୍ସି ଜାତୀୟ ଦଳ ମାନ୍ୟତା ହରାଇବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଲ୍ କରିଥିବା ଦାବି ହୋଇଛି। ପଶ୍ଚିମବଙ୍ଗରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହି ଦାବି କରିଛନ୍ତି। ଅଧିକାରୀ କହିଛନ୍ତି, ମମତା ଟିଏମ୍ସି ଜାତୀୟ ଦଳ ମାନ୍ୟତା ଫେରାଇ ଆଣିବା ପାଇଁ ଶାହାଙ୍କୁ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ଏଥିପାଇଁ ଶାହାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ମମତା ବାନାର୍ଜୀ ଏହି ଦାବିକୁ ଖଣ୍ଡନ କରିଛନ୍ତି। ମମତା କହିଛନ୍ତି, ସେ ଶାହାଙ୍କୁ କଲ୍ କରିଥିବା କଥା ଯଦି ସତ ପ୍ରମାଣିତ ହୁଏ, ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ। 24 ଘଣ୍ଟାରେ 38 କରୋନା ମୃତ୍ୟୁ। ଦେଶରେ ସଂକ୍ରମଣ ବୃଦ୍ଧି ସହ କରୋନା ମୃତ୍ୟୁ ମଧ୍ୟ ବଢ଼ିଲାଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏଥିସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,31,190ରେ ପହଞ୍ଚିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ପିଏମ୍ଓ ପକ୍ଷରୁ ଆଜି କରୋନା ସମୀକ୍ଷା ବୈଠକ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଆଜି କରୋନା ମୁକାବିଲା ଦିଗରେ କିଭଳି ପ୍ରସ୍ତୁତ ଚାଲିଛି, ସେ ନେଇ ସମୀକ୍ଷା କରିଛନ୍ତି। ମୋଦି ବୈଷ୍ଣବଙ୍କୁ ଭେଟିଲେ ଆପୁଲର ସିଇଓ। ବିଶ୍ୱର ସବୁଠାରୁ ମୂଲ୍ୟବାନ କମ୍ପାନୀ ଆପୁଲର ସିଇଓ ଟିମ୍ କୁକ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମୁମ୍ବାଇରେ କମ୍ପାନୀର ପ୍ରଥମ ଷ୍ଟୋର ଉଦ୍ଘାଟନ କରିବା ପରେ ସେ ଦିଲ୍ଲୀରେ ଦ୍ୱିତୀୟ ଷ୍ଟୋର ଖୋଲିବେ। ଏହାର ଅବ୍ୟବହିତ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତରେ ପ୍ରଯୁକ୍ତିକୁ ନେଇ ଚାଲିଥିବା କାର୍ଯ୍ୟ, ଶିକ୍ଷା, ଡେଭଲପର, ମ୍ୟାନୁଫ୍ୟାକ୍ଚରିଂ ଓ ପରିବେଶ ଆଦି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାରା ଦେଶରେ ନିବେଶ କରିବାକୁ ଆପୁଲ ପ୍ରତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀଙ୍କୁ କୁକ୍ ଜଣାଇଛନ୍ତି। ମୋଦି ସରନେମ୍ ମାମଲାରେ ରାହୁଲଙ୍କୁ ଝଟକା, ଦଣ୍ଡାଦେଶ କାଏମ ରଖିଲେ ସୁରଟ ସେସନ କୋର୍ଟ। ମୋଦି ସରନେମ୍ ବିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁରଟ ସେସନ କୋର୍ଟରୁ ଝଟକା ଲାଗିଛି।
ତାଙ୍କୁ ଦିଆଯାଇଥିବା 2 ବର୍ଷ ଜେଲ ଦଣ୍ଡାଦେଶ କାଏମ ରଖିଛନ୍ତି କୋର୍ଟ। ଏଥିସହିତ ରାହୁଲଙ୍କ ଆବେଦନ ଖାରଜ କରିଦେଇଛନ୍ତି। ରାହୁଲଙ୍କ ଓକିଲ ବର୍ତ୍ତମାନ ଏହି ମାମଲାରେ ହାଇକୋର୍ଟକୁ ଯିବେ। ମୋଦି ସରନେମ୍ ମାନହାନି ମାମଲାରେ ସୁରଟ କୋର୍ଟ ତାଙ୍କୁ 2 ବର୍ଷ ଦଣ୍ଡିତ କରିଛନ୍ତି। ଦଣ୍ଡାଦେଶ ପରେ ତାଙ୍କୁ ଅଧିକ ଆବେଦନ ପାଇଁ ଏକ ମାସର ସମୟ ମଧ୍ୟ ଦିଆଯାଇଥିଲା, ଯାହା ଅଧୀନରେ ସେ ସେସନ କୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେସନ କୋର୍ଟ ଗୁରୁବାର ଦିନ ଶୁଣାଣି କରି ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି।